ଛାତ୍ର ସଂସଦ ନିର୍ବାଚନ ପ୍ରସଙ୍ଗରେ ହାଇକୋର୍ଟଙ୍କ ଜବାବ ତଲବ। ସପ୍ତାହେ ଭିତରେ ଉତ୍ତର ରଖିବେ ସରକାର। ଏବିଭିପିର ଆବେଦନ ଆଧାରରେ ନୋଟିସ୍ ଜାରି କଲେ ହାଇକୋର୍ଟ। ରାଜ୍ୟରେ 5 ବର୍ଷ ହେବ ଛାତ୍ର ସଂସଦ ନିର୍ବାଚନକୁ ରାଜ୍ୟ ସରକାର ବନ୍ଦ ରଖିଛନ୍ତି। ଛାତ୍ର ସଂସଦ ନିର୍ବାଚନ ହେଲେ କ୍ୟାମ୍ପସରେ ହିଂସା ବଢ଼ୁଛି। ଏହି କାରଣ ଦର୍ଶାଇ ଉଚ୍ଚଶିକ୍ଷା ବିଭାଗ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ ରଖିଛି। ତେବେ କୋଭିଡ ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ସବୁକିଛି ସ୍ୱାଭାବିକ ହୋଇଛି, ସେତେବେଳେ ଛାତ୍ର ସଂସଦ ନିର୍ବାଚନ କାହିଁକି ହେବନି ବୋଲି ଯୁକ୍ତିବାଢ଼ି ଏବିଭିପି ପକ୍ଷରୁ ହାଇକୋର୍ଟରେ ଆବେଦନ କରାଯାଇଥିଲା। ଏହାସହ ରାଜ୍ୟ ସରକାର ଛାତ୍ରମାନଙ୍କୁ ସେମାନଙ୍କ ଅଧିକାରରୁ ବଞ୍ଚିତ କରୁଥିବା ଆବେଦନପତ୍ରରେ ଦର୍ଶାଯାଇଥିଲା। ଏହାକୁ ଆଧାର କରି ହାଇକୋର୍ଟ ମୁଖ୍ୟ ଶାସନ ସଚିବ, ଉଚ୍ଚଶିକ୍ଷା ଓ ଗଣଶିକ୍ଷା ବିଭାଗ ସଚିବ ଏବଂ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶକଙ୍କୁ ସପ୍ତାହ ଭିତରେ ଉତ୍ତର ରଖିବାକୁ ନୋଟିସ୍ କରିଛନ୍ତି।
ଏ ମାମଲାରେ ପ୍ରତିପକ୍ଷମାନଙ୍କୁ ଜବାବ ତଲବ କରିଛନ୍ତି ମୁଖ୍ୟ ଶାସନ ସଚିବ, ଶିକ୍ଷା ବିଭାଗର ସଚିବ ଏବଂ ଗଣଶିକ୍ଷା ବିଭାଗର ସଚିବ ଏବଂ ଡାଇରେକ୍ଟର ହାୟର ଏଜୁକେସନ୍। ଏ ଚାରିଜଣ ପ୍ରତିପକ୍ଷଙ୍କୁ କାରଣ ଦର୍ଶା ନୋଟିସ୍ ଜାରି କରିଛନ୍ତି। ଆଗାମୀ ସପ୍ତାହରେ ଯାହା ଲାଗୁଛି ଏ କେସ୍ର ଶୁଣାଣି କରାଯିବ।
ଲଗାତାର ଭାବେ ଛାତ୍ର ସଂସଦ ନିର୍ବାଚନ କରିବା ଲାଗି ଏବିଭିପି, ଛାତ୍ର କଂଗ୍ରେସ ଓ ଏଆଇଏସ୍ଏଫ୍ ଭଳି ଛାତ୍ର ସଂଗଠନ ଦାବି କରିଆସୁଛନ୍ତି। ତେବେ ଉଚ୍ଚଶିକ୍ଷା ବିଭାଗରେ ଚଳିତ ବର୍ଷ କ୍ୟାଲେଣ୍ଡରରେ ଛାତ୍ର ସଂସଦ ନିର୍ବାଚନ ପାଇଁ ତାରିଖ ସ୍ଥିର ନଥିବାରୁ ବିବାଦ ଆହୁରି ଘନେଇଥିଲା। ଏପରିକି ଏହାକୁ ନେଇ ପ୍ରତିବାଦ ଓ ବିକ୍ଷୋଭ ବି କରିଛନ୍ତି ବିରୋଧୀ ଛାତ୍ର ସଂଗଠନ। ଗୋଟିଏ ପଟେ ନିର୍ବାଚନ ବାତିଲ, ଅନ୍ୟପଟେ ଛାତ୍ର ବିଜେଡି ନିଜ କାର୍ଯ୍ୟକାରିଣୀରେ କ୍ୟାମ୍ପସ କମିଟି ଗଠନ କରି ଯୁବ ଭୋଟରଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଥିବା ବିରୋଧୀ ଛାତ୍ର ସଂଗଠନ ଅଭିଯୋଗ କରିଛନ୍ତି। ଜବାବରେ ବିଜୁ ଛାତ୍ର ଜନତା ଦଳ କହିଛି, ବିରୋଧୀଙ୍କ ବିଶୃଙ୍ଖଳା ପାଇଁ ଛାତ୍ର ସଂସଦ ନିର୍ବାଚନ ବନ୍ଦ ହୋଇଛି।
ଆଉ ଯେଉଁ ସରକାର ଆଜି ପର୍ଯ୍ୟନ୍ତ କ'ଣ ପାଇଁ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିଛି, ତାର ସଠିକ୍ କାରଣ ଲେଖିପାରୁନି। ଶୈକ୍ଷିକ ବାତାବରଣ ଲେଖୁଛି, କିନ୍ତୁ ସେ ଶୈକ୍ଷିକ ବାତାବରଣ କ'ଣ ତାକୁ ପରିପ୍ରକାଶ କରିପାରୁନି। ସେ ସରକାର ନିଶ୍ଚୟ ରୂପେ ଛାତ୍ର ଶକ୍ତି ଆଉ ହାଇକୋର୍ଟଙ୍କ ଆଗରେ ଆଣ୍ଠେଇବ ଏବଂ ନିହାତି ରୂପେ ଓଡ଼ିଶାରେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି, ଛାତ୍ର ଶକ୍ତିମାନଙ୍କ ବିଜୟ ହେବ, ଓଡ଼ିଶାରେ ଛାତ୍ର ସଂସଦ ନିର୍ବାଚନ ହେବ ବୋଲି ଆମେ ଆଶାୟୀ।
ଦେଖିବେ, ସମସ୍ତ ଯୁବ ଭୋଟରମାନେ, ଯୁବ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ସମସ୍ତେ ବିଜେଡ଼ିରୁ ମୁହଁ ଫେରାଇଲେଣି। ବିଜେଡ଼ି ଯେଉଁ ଏଠି ଜାଣି ଶୁଣିକିରି ଇଲେକ୍ସନଟା ବନ୍ଦ କରୁଛି, କାଳେ ମାନେ ସମସ୍ତ ଯୁବ ଛାତ୍ର ଭୋଟର କଂଗ୍ରେସ ମୁହାଁ ହେବେ। ଦିଲ୍ଲୀରେ, ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ହେଉଛି, ଅଲଗା ଅଲଗା ଷ୍ଟେଟ୍, ସବୁ ଷ୍ଟେଟ୍ରେ ହେଉଛି, ଇଲେକ୍ସନ୍ ହେବା ଦରକାର। ଏଇଟା ଜାଣି ଶୁଣିକିରି ସରକାର ଯେଉଁ ଜାଣି ଶୁଣିକିରି ବନ୍ଦ କରୁଛି, ଆକୁ ଆମେ ତୀବ୍ର ବିରୋଧ କରୁଛି।
ଆଜ୍ଞା, ବିରୋଧୀଙ୍କ କାମ ହେଲା ସେ ବିରୋଧ କରିବା। ଏଇଟା ହେଲା ସେ ଯେଉଁ ଉପାଖ୍ୟାନଟି ମନେ ପଡ଼ୁଛି, ମନ୍ଦିରରେ କିଏ ନା ମୁଁ କଦଳୀ ଖାଇନି। ଛାତ୍ର ସଂସଦ ନିର୍ବାଚନ ଯେତେ ବର୍ଷ ହେଲା ସେ ପର୍ଯ୍ୟନ୍ତ ଲଢ଼ି ପାରିଲେନି କି ଜିତି ପାରିଲେ ନାହିଁ। କିନ୍ତୁ ଏବେ ଯେତେବେଳେ ଇଲେକ୍ସନ ସରକାର ବନ୍ଦ କଲେ, ଏମାନେ ଗଣ୍ଡଗୋଳ କରିବା ଫଳରେ ସରକାର ବନ୍ଦ କଲେ, ଏବେ ଚାରିଆଡ଼େ ଲୋକଙ୍କୁ ଆମେ ମେସେଜ ଦେବା ପାଇଁ ଚାରିଆଡ଼େ କ'ଣ କହୁଛନ୍ତି, ଛାତ୍ର ସଂସଦ ନିର୍ବାଚନ ହେଉ।
ସାଧାରଣତଃ ଅକ୍ଟୋବରରେ ଛାତ୍ର ସଂସଦ ନିର୍ବାଚନ ହୋଇଥାଏ। ଏବେ ସମୟ କମ୍ ଥିବାରୁ ରାଜ୍ୟ ସରକାର କ'ଣ ଉତ୍ତର ରଖୁଛନ୍ତି ଏବଂ ହାଇକୋର୍ଟ କି ନିର୍ଦ୍ଦେଶ ଦେଉଛନ୍ତି, ତାହା ଉପରେ ନଜର। କଟକରୁ ଗୌତମ ପଣ୍ଡା, ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।